ପୋଷ୍ଟ ଅଫିସରେ ଏମିତି ଏକ ସ୍କିମ୍, କେବଳ 7000 ଟଙ୍କାରେ ଆପଣ ପାଇବେ 5 ଲକ୍ଷ ଟଙ୍କାର ରିଟର୍ଣ୍ଣ। ଆପଣଙ୍କୁ ଏଠାରେ ନିବେଶ କରିବାକୁ ନେଇ ରାତିଦିନ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଯଦି ଆପଣ ଚାକିରି କିମ୍ବା ବେପାର କରୁଛନ୍ତି, ତାହେଲେ ନିହାତି ଭାବରେ ଆପଣଙ୍କ ପାଖରେ ସମୟ ନଥିବ। ତେବେ ଏମିତିରେ ବି ଏହି ଯୋଜନା ସେହି ଲୋକଙ୍କ ପାଇଁ ଯେଉଁମାନେ ଥରେ ନିବେଶ କରି ଡାଇରେକ୍ଟ ରିଟର୍ଣ୍ଣ ପାଇବାକୁ ଚାହୁଁଛନ୍ତି। ପୋଷ୍ଟ ଅଫିସରେ ଏହି ରିଟର୍ଣ୍ଣିଂ ଡିପୋଜିଟ୍ ଆକାଉଣ୍ଟ ବହୁତ ଭଲ ସୁଧ ଦେବା ସହିତ ଛୋଟ କିସ୍ତିରେ ନିବେଶ କରିବା ପାଇଁ ସରକାରଙ୍କର ଏକ ଗ୍ୟାରେଣ୍ଟି ଯୋଜନା। ଏଥିରେ ଆପଣ କେବଳ 100 ଟଙ୍କାର ଛୋଟ ଆମାଉଣ୍ଟର ବି ନିବେଶ ଆରମ୍ଭ କରିପାରିବେ। ଆଉ ନିବେଶର ଅଧିକତମ ଲିମିଟ୍ ମଧ୍ୟ କିଛି ନାହିଁ, ଅର୍ଥାତ୍ ଆପଣ ଯେତେ ଚାହିଁବେ ସେତେ ଟଙ୍କା ଜମା କରିପାରିବେ। ଏହି ସ୍କିମ୍ ପାଇଁ ଆପଣ ଆକାଉଣ୍ଟକୁ 5 ବର୍ଷ ଯାଏ ଖୋଲାଯାଏ। ଏହି ସ୍କିମ୍ ପାଇଁ ଆକାଉଣ୍ଟକୁ 5 ବର୍ଷ ଯାଏ ଖୋଲାଯାଏ। ଯଦିଓ ବ୍ୟାଙ୍କ 6 ମାସ, 1 ବର୍ଷ, 2 ବର୍ଷ, 3 ବର୍ଷ ପାଇଁ ରିଟର୍ଣ୍ଣିଂ ଡିପୋଜିଟ୍ ଆକାଉଣ୍ଟକୁ ସୁବିଧା ଦେଇଥାଏ। ଆଉ ଏଥିରେ ଜମା ଟଙ୍କା ଉପରେ ସୁଧ ଦର ପ୍ରତି 3 ମାସରେ ମିଳିଥାଏ ଏବଂ ଏହାକୁ ପ୍ରତି 3 ମାସ ଶେଷରେ ଆପଣଙ୍କ ଆକାଉଣ୍ଟରେ ଜମା କରିଦିଆଯାଇଥାଏ। ରିଟର୍ଣ୍ଣିଂ ଡିପୋଜିଟ୍ ବା ଆର୍ ଡି ଯୋଜନା ପୋଷ୍ଟ ଅଫିସରେ 5.8% ସୁଧ ଅଫର କରିଥାଏ। ଭାରତ ସରକାର ନିଜର ସମସ୍ତ ଛୋଟ ସଞ୍ଚୟ ଯୋଜନାର ସୁଧ ଦର ପ୍ରତି 3 ମାସରେ ଧାର୍ଯ୍ୟ କରାଯାଏ। ଆଉ ଯଦି ଆପଣ ପୋଷ୍ଟ ଅଫିସରେ ଆର୍ ଡି ସ୍କିମ୍ରେ 7174 ଟଙ୍କା ପାଇଁ 174 ଟଙ୍କା 5 ବର୍ଷ ପାଇଁ ନିବେଶ କରନ୍ତି, ତାହେଲେ ଆପଣଙ୍କୁ 5 ବର୍ଷ ପରେ 5.8% ସୁଧହାର ବା 5 ଲକ୍ଷରୁ ଅଧିକ ମିଳିବ।